ଫ୍ରେଣ୍ଡସ୍, ତୁମମାନଙ୍କୁ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ଆମେ ଆଜି ଏହି ଅଧ୍ୟାୟରେ କ'ଣ ପଢ଼ିବା ନା ଇଂଲିଶର ଏକ ପୋଏଟ୍ରି, ଯାହାର ନାଁ ହେଉଛି କ'ଣ? All Things Bright and Beautiful. ଏହାର ପୋଏଟ୍ କିଏ ନା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ହେଉଛନ୍ତି ଏହାର ପୋଏଟ୍। ତେଣୁ ଏ ପୋଏଟ୍ରି ବା ଏ କବିତା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ଭଗବାନଙ୍କ ମହାନତା ବିଷୟରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ତୁମେମାନେ ତ ଜାଣିଛ, ତୁମର କେଉଁ ଏକ୍ଜାମ୍ ଏବେ ପାଖେଇ ଆସୁଛି ନା SA 1 exam ତୁମର ଏବେ ପାଖେଇ ଆସିଲାଣି। ତେବେ ସେ ଅନୁସାରେ ତୁମେ ତୁମର ପଢ଼ାପଢ଼ିକୁ ଆରମ୍ଭ କର। ତେବେ ଏହି ଅଧ୍ୟାୟରେ ଆମେ କ'ଣ କରିବା ନା 40ଟି MCQ ବା ଅତି ଦରକାରୀ ଯେଉଁ MCQ, ସେ ବିଷୟରେ ଆମେ କିଛି ଆଲୋଚନା କରିବା। ତେବେ ଭିଡ଼ିଓଟାକୁ ଆରମ୍ଭରୁ କହି ରଖୁଛି, ଭିଡ଼ିଓଟାକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ 40ଟି MCQକୁ ସମ୍ପୂର୍ଣ୍ଣ ରୂପେ ଦେଖ। ତେବେ ଦେଖ କ'ଣ ନା ପ୍ରଥମ ପ୍ରଶ୍ନ କ'ଣ ଦେଲା ନା "The poem All Things Bright and Beautiful is written by dash." ତା ଅର୍ଥ କ'ଣ ନା ଏ କବିତା କାହା ଦ୍ୱାରା ଲେଖାଯାଇଅଛି? କ'ଣ କ'ଣ ଅପସନ୍ ଦେଲା? ୱିଲିୟମ୍ ୱାର୍ଡସୱାର୍ଥ, CF Alexander, ଯାହାର ଫୁଲ୍ ଫର୍ମ କ'ଣ କହିଥିଲି? ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର, C A Tennyson, G L ଫିଓନ୍ସ। ତେଣୁ ତାର ସଠିକ୍ ଉତ୍ତର କ'ଣ ତୁମେ ଅନୁମାନ କରିଥିବ। ତାର ସଠିକ୍ ଉତ୍ତର କ'ଣ ହେବ? ବି, CF Alexander ହେବ ତାର ସଠିକ୍ ଉତ୍ତର। ସେହିପରିକା ଏବେ ଦେଖ, 2 ନମ୍ବର କ'ଣ ଦେଇଛି? The poem All Things Bright and Beautiful is dash. ମାନେ ଏଇ ଯେଉଁ poem All Things and Brightful, ଏହା କାହା ଉପରେ ଲେଖାଯାଇଛି? ଅପସନ୍ ଦେଲା a prayer to God, an invocation to God, an eulogy to God, a hymn for children. ତେଣୁ ପିଲାମାନେ, ସେ କ'ଣ କ'ଣ ଦେଲା ଦେଖ ନା ଦେଲେ ପ୍ରେୟର ଟୁ ଗଡ୍, ଭଗବାନଙ୍କ ପ୍ରାର୍ଥନା ପାଇଁ, ନା ଭଗବାନଙ୍କ ପାଇଁ, ନା ଭଗବାନଙ୍କ ସ୍ମୃତି ପାଇଁ, ନା ଭଗବାନ ଯେଉଁ ଆମ ଛୋଟ ଛୋଟ ଶିଶୁମାନଙ୍କୁ କ'ଣ କ'ଣ ଦେଇଛନ୍ତି ସେ ବିଷୟରେ ଲେଖିବା ପାଇଁ ବା ଭଗବାନଙ୍କର ମହାନତା ପାଇଁ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଡି ହେବ ଏହାର ସଠିକ୍ ଉତ୍ତର। ସେପରିକା ଏବେ ଦେଖ କ'ଣ ଦେଲା 3 ନମ୍ବରଟା। All things are dash. ସେ କହିଲା ସବୁ ଜିନିଷ ଗୁଡ଼ିକ କ'ଣ? ଅପସନ୍ ଦେଲା great and small, bright and beautiful, ସେହିପରି ଦେଲା great and wonderful, bright and small. ତେବେ କବିତାରେ କ'ଣ ଦେଇଅଛି ଦେଖିଲ। ସେ ଦେଇଅଛି କବିତାରେ କ'ଣ? All things bright and beautiful. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ବି ହେବ ସଠିକ୍ ଉତ୍ତର। ସେହିପରି ଦେଖ, 4 ନମ୍ବର କ'ଣ ଦେଇଅଛି? All creatures are dash. ଭଗବାନଙ୍କ ସୃଷ୍ଟିରେ ଯେଉଁ ସବୁ ଜିନିଷ ସୃଷ୍ଟି କରିଛନ୍ତି, ସେ ଜିନିଷ ଗୁଡ଼ିକ କିପରି ବା ନା ତାଙ୍କ ସୃଷ୍ଟିଟି କିପରି ଅଟେ? ସେ ଦେଲା କ'ଣ? Great and small, wise and wonderful, bright and beautiful, bright and wonderful. ତେବେ ଆମେ ଜାଣିଛେ ଅଲ୍ କ୍ରିଏଚର୍ସ ଆର୍ କ'ଣ? Great and small. ତେଣୁ ଗୁଡ଼ିକ ଆର ସଠିକ୍ ଉତ୍ତର ହେବ ଏ ହେବ ଆର ସଠିକ୍ ଉତ୍ତର। 5 ନମ୍ବରଟା ଏବେ ଦେଖ କ'ଣ ଦେଇଅଛି। ସେ ପୁଣି ଥରେ ପଚାରିଲା, "All things are dash." ସବୁ ଜିନିଷ ଗୁଡ଼ିକ କିପରି? ତେଣୁ ପ୍ରଥମେ ଆମେ ଲେଖିଥିଲେ କ'ଣ? All things are bright and beautiful. ତେବେ ଏହାର ଅପସନ୍ ଗୁଡ଼ିକ ଦେଲା କ'ଣ? Great and small, wise and wonderful, wise and beautiful ଏବଂ ଡି ଦେଲା ନନ୍ ଅଫ୍ these, ଏମାନଙ୍କ ଭିତରୁ କେଉଁଟା ମଧ୍ୟ ନୁହେଁ। ତ ପିଲାମାନେ, ତୁମମାନେ କହିବାର ସଠିକ୍ ଉତ୍ତର କ'ଣ ହେବ ନା 5 ନମ୍ବର ଅଲ୍ ଥିଙ୍ଗସ୍ ଆର୍ କ'ଣ ହେବ ନା ବି, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍ ହେବ। ସେପରିକା ଏବେ ଦେଖ, 6 ନମ୍ବର କ'ଣ ଦେଲା? Who has made all these things? ଏ ସବୁ ଜିନିଷର ସୃଷ୍ଟିକର୍ତ୍ତା କିଏ ବା ଜିନିଷକୁ କିଏ ସବୁ ତିଆରି କରିଛି? ଦେଲା ଦି ପୋଏଟ୍, ଅଲ୍ ମାଇଟି ଗଡ଼୍, ସବୁଗୁଡ଼ିକ ଭଗବାନ ଦ୍ୱାରା ତିଆରି ହେଇଛି। ସେ ଦେଲା ହ୍ୟୁମନ୍, ତାପରେ ଦେଲା ନନ୍ ଅଫ୍ these. ତେଣୁ ତୁମେ ଜାଣିଛ ସର୍ବ ସୃଷ୍ଟିକର୍ତ୍ତା ବା ସର୍ବନିୟନ୍ତ୍ରିତ କିଏ? ଭଗବାନ। ତେଣୁ ବି ହେବ ଏହାର ସଠିକ୍ ଉତ୍ତର। ସେହିପରିକା ଏବେ ଦେଖ କ'ଣ ଦେଲା ନା 7 ନମ୍ବରଟା ଦେଇଛି କ'ଣ? God has given to each little flower. God ସବୁ ଛୋଟ ଛୋଟ ଫୁଲକୁ କ'ଣ ସବୁ ଦେଇଛନ୍ତି? କ'ଣ ଯେ ଦେଇଛନ୍ତି? ଅପସନ୍ ଗୁଡ଼ିକ ଦେଖ। 7 ନମ୍ବରର କ'ଣ ନା beautiful petals, B glowing colours, sweet fragrance, ସେ ଦେଇଛି ଡି ଟିନି ୱିଙ୍ଗସ୍। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଛୋଟ ଛୋଟ ଫୁଲମାନଙ୍କୁ କେମିତି ଆମକୁ ସୁନ୍ଦର ଦିଶେ ନା ସେମାନଙ୍କର ବି ଗ୍ଲୋଇଂ କଲର୍ସ ଦ୍ୱାରା, ସେମାନଙ୍କ ଯେଉଁ ପେଟଲ ଅଛି ବା ପାଖୁଡ଼ାର ଭଲ ଭଲ କଲର୍ ବା ସୁନ୍ଦର ସୁନ୍ଦର କଲର୍ ଦ୍ୱାରା ଛୋଟ ଛୋଟ ଫୁଲ ଗୁଡ଼ିକ ଆକର୍ଷିତ ଦେଖାଯାଆନ୍ତି। ସେହିପରିକା 8 ନମ୍ବର ଦେଖିଲ କ'ଣ ଦେଇଅଛି ନା the beautiful landscape of the earth is full of beautiful things and dash. ମାନେ ସୁନ୍ଦର ପୃଥିବୀ କେମିତିକା ଦୃଶ୍ୟ, ଧରଣୀ କେମିତି ଦେଖାଯାଉଛି ବା କାହା ଦ୍ୱାରା ଏହା ଅଧିକ ସୁନ୍ଦର ଦେଖାଯାଉଛି? ସେ କହିଲା କ'ଣ? ପିପୁଲ୍, ଆନିମଲ୍, ବାର୍ଡ଼, କ୍ରିଏଚର୍ସ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଡି, କ୍ରିଏଚର୍ସ। ସେ କ୍ରିଏଚର୍ସ ଭିତରେ ସବୁଗୁଡ଼ିକ ଯାଆନ୍ତି, ପିପୁଲ୍ ଯାଆନ୍ତି, ଆନିମଲ୍ ଯାଆନ୍ତି, ବାର୍ଡ଼ ଯାଆନ୍ତି, ପ୍ଲାଣ୍ଟ ଯାଆନ୍ତି, ସବୁ ଯାଆନ୍ତି। ତେଣୁ ଏହାର ସଠିକ୍ ଉତ୍ତର ହେବ ଡି, କ୍ରିଏଚର୍ସ। ସେପରିକା 9 ନମ୍ବରଟି ଦେଖ, ଦେଲା କ'ଣ? Dash of the flower is described in this poem. ଏ ପାଠରେ ମାନେ ଫୁଲର କେଉଁ ଅବସ୍ଥା ବିଷୟରେ ବର୍ଣ୍ଣନା କରାଯାଇଛି? କ'ଣ ନା opening of the flower, closing of the flower, ନା ୱିଦରିଂ ଅଫ୍ the flower, ନା ନନ୍ ଅଫ୍ these. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଓପେନିଂ ଅଫ୍ the flowers.
ବା ଯେତେବେଳେ ଗୋଟେ ଫୁଲ ଫୁଟେ, ସେ ଫୁଲର ମହକତା ବିଷୟରେ, ସେ ଫୁଲର ରଙ୍ଗ ବିଷୟରେ ବର୍ଣ୍ଣନା କରାଯାଇଛି। ତ ପିଲାମାନେ, ଏବେ 10 ନମ୍ବରଟି ଦେଖିବା ଚାଲ। 10 ନମ୍ବରଟି କ'ଣ ଦେଇଅଛି ଦେଖିଲ। The little birds that sings have dash. ଗୋଟିଏ ଛୋଟିଆ ବାର୍ଡ଼ସ୍ ସେ କିପରି ଗୀତ ଗାଏ? ଦେଇଛି glowing colours, red breasts, bright feathers, tiny wings. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ତୁମେମାନେ ଅନୁମାନ କର। ପ୍ରଥମରେ ଆଉ ଥରେ କହିଦେଉଛି, ଦେଖ କ'ଣ କ'ଣ ନା ଗ୍ଲୋଇଂ କଲର୍ସ, ନା ରେଡ୍ ବ୍ରେଷ୍ଟସ୍, ନା ବ୍ରାଇଟ୍ ଫିଦର୍ସ, ନା ଟିନି ୱିଙ୍ଗସ୍। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେବ ଡି, ଟିନି ୱିଙ୍ଗସ୍ ହେବ ଏହାର ସଠିକ୍ ଉତ୍ତର। ସେହିପରିକା which of this following stanza is refrain ବା ରିପିଟେଡ଼ ହେଇଛି ଆଫ୍ଟର ଇଚ୍ ଷ୍ଟାଞ୍ଜା? କେଉଁ ଷ୍ଟାଞ୍ଜାଟା ଗୋଟେ ଗୋଟେ ଷ୍ଟାଞ୍ଜା ପରେ ସେ ରିପିଟେଡ଼ ପୁଣି ଥରେ ହେଇଛି? ଅପସନ୍ ଦେଲା କ'ଣ ନା ଫାଷ୍ଟ, ନା ସେକେଣ୍ଡ, ନା ଥାର୍ଡ଼, ନା ଲାଷ୍ଟ। ତେଣୁ ଆମେ କ'ଣ କରିପାରିବା ନା ଏ ଫାଷ୍ଟ ଷ୍ଟାଞ୍ଜା, ଯେଉଁଟାକି "All things bright and beautiful" ସବୁଥରକ ରିପିଟ୍ ହେଇକି ଯାଇଛି। ସେହିପରିକା ଏବେ ଦେଖ, 12 ନମ୍ବରଟା ଦେଲା, the little birds look attractive for their dash. ଗୋଟିଏ ଛୋଟିଆ ପକ୍ଷୀ କେମିତି ଆକର୍ଷଣୀୟ ଦିଶେ ବୋଲି ସେ ପଚାରିଲା। କ'ଣ କହିଲା ନା ଟ୍ୱିଟରିଂ ଫିଦର୍ସ, ଟିନି ୱିଙ୍ଗସ୍, ନା ସୁଇଟ୍ ସଙ୍ଗସ୍। ସେ କିପରି ଦିଶେ, ମାନେ କାହା ଦ୍ୱାରା ଆକର୍ଷିତ ଦିଶେ? ତେଣୁ ଏହାର ଠିକ୍ ଉତ୍ତର ହେବ ଟିନି ୱିଙ୍ଗସ୍ ବା ତାର ଛୋଟିଆ ଡେଣା ଦ୍ୱାରା ସେ ଆକର୍ଷିତ ଦିଶେ। ସେପରିକା 13 ନମ୍ବର ଦେଲା, what is the rhyming pattern of the poem "All Things Bright and Beautiful"? Rhyming pattern ନା କ'ଣ? ମାନେ ଯେଉଁ "All Things Bright and Beautiful" କେଉଁ ଅନୁସାରେ ଗାନ କରାଯାଏ, ତାର କେଉଁ ପାରାଗ୍ରାଫ ନା ଏ ବି, ନା ଏ ବି ସି ବି, ନା A B A B C C D D, ନା ନନ୍ ଅଫ୍ these. ମାନେ ଏହାର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଏ ବି ଏ ବି, ମାନେ "All things bright and beautiful, all things bright and beautiful" ଏମିତିକା ଗାନ କରାଯାଏ। ସେପରିକା ଏବେ ଦେଖ, 14 ନମ୍ବରଟା କ'ଣ ଦେଲା ନା at sunset the top of the mountain looks dash. Sunset ସମୟରେ ମାଉଣ୍ଟେନ୍ର ଉପର ବା ଟପ୍ ମାନେ କ'ଣ? ଉପର ଭାଗ କେମିତି ଦେଖାଯାଏ? ସନସେଟ୍ ମାନେ ଦେଖିଛ, ମାନେ ସନସେଟ୍ର ଅର୍ଥ ତୁମେ ଜାଣିଛ? ସନସେଟ୍ ମାନେ କ'ଣ କହିପାରିବ? ତେଣୁ କମେଣ୍ଟ ସେକ୍ସନରେ ମୋତେ କହିବ କି ସନସେଟ୍ ଅର୍ଥ କ'ଣ। ତେଣୁ ଦେଖ, ସନସେଟ୍ ସମୟରେ କେମିତି ଦେଖାଯାଏ ନା ବ୍ଲୁ ହେଡ଼େଡ଼, ନା ପର୍ପଲ୍ ହେଡ଼େଡ଼, ନା ବ୍ଲୁଇସ୍, ନା ରେଡ଼ିସ୍। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ ନା ବି, ପର୍ପଲ୍ ହେଡ଼େଡ଼ ପରି ଦେଖାଯାଏ। ତେଣୁ ବି ହେବ ଏହାର ସଠିକ୍ ଉତ୍ତର। ସେପରିକା ଏବେ ଦେଖ, 15 ନମ୍ବର କ'ଣ ଦେଲା ନା what is the theme of the poem "All Things Bright and Beautiful"? ସେ କ'ଣ କହିଲା ନା ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସୃଷ୍ଟିକର୍ତ୍ତା କିଏ ବା ସେ ସବୁ କିଏ ତିଆରି କରିଛନ୍ତି ବା କିଏ ୟା ବିଷୟରେ କହିଛନ୍ତି? ସେ କ'ଣ କହିଲା ନା beautiful creation, God Almighty, all things are beautiful, all creatures are wonderful. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଗଡ଼୍ ଅଲମାଇଟି ବା ଭଗବାନଙ୍କ ମହାନତା ବିଷୟରେ ଏହା ଦର୍ଶାଉଛି। ସେହିପରିକା 16 ନମ୍ବର କ'ଣ ଦେଲା? What makes the mountain purple headed? କ'ଣ ପାଇଁ ମାଉଣ୍ଟେନ୍ ନା ପର୍ପଲ୍ ହେଡ଼େଡ଼ ଦେଖାଯାଉଛି? କ'ଣ କହିଲା? The setting sun, the rising sun, the tall trees, the summer sun. ତେଣୁ ପିଲାମାନେ, 16 ନମ୍ବର କ'ଣ ହେବ? ଦ ସେଟିଂ ସନ୍ ହେବ ଆର ସଠିକ୍ ଉତ୍ତର। ତେଣୁ ଏ ହେବ ଆର ସଠିକ୍ ଉତ୍ତର। ସେହିପରି ଏବେ ଦେଖ, 17 ନମ୍ବର କ'ଣ ଦେଲା ନା the purple headed mountain, the underline word means କ'ଣ? ଦ ପର୍ପଲ୍ ହେଡ଼େଡ଼ ଯେଉଁ ଲେଖା ହେଲା, ଯେଉଁ ଅଣ୍ଡରଲାଇନ୍ କରାହେଲା ପର୍ପଲ୍, ତା ଅର୍ଥ କ'ଣ? ତା ଅର୍ଥ କ'ଣ ଦେଖ, ସେ କ'ଣ କହିଲା ନା ବ୍ଲୁ ସେଡ଼୍, ନା ବ୍ଲାକ୍, ନା ରେଡ଼୍, ନା ବ୍ଲୁ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ବ୍ଲୁ ସେଡ଼୍ ହେବ ଏହାର ସଠିକ୍ ଉତ୍ତର। ସେପରିକା ଏବେ 18 ନମ୍ବରଟା ଦେଖ। What does the poem aim at? ପୋଏମ୍ର ଏଇମ୍ କ'ଣ? ମାନେ ସେ କାହା ବିଷୟରେ ବର୍ଣ୍ଣନା କରୁଛନ୍ତି, ମାନେ ପିଲାମାନଙ୍କୁ ଯେଉଁ ବର୍ଣ୍ଣନା କରୁଛନ୍ତି କ'ଣ ପାଇଁ, ମାନେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଅପସନ୍ ଦେଲା motivating children to see beautiful things, asking children to listen to the music of birds, introducing the children to their God, asking children to be mindful in their studies. ତେଣୁ ତୁମେମାନେ ଅର୍ଥ ଗୁଡ଼ିକ ବୁଝିପାରିଲ। ତେଣୁ ଏ ଭିତରେ କେଉଁଠି ଠିକ୍ ହେବ ନା ସି ହେବ ଠିକ୍, introducing the children to their God. ଭଗବାନଙ୍କ ମହାନତା ସମ୍ବନ୍ଧରେ ବା ଭଗବାନଙ୍କ ସର୍ତ୍ତ ସମ୍ବନ୍ଧରେ ପିଲାମାନଙ୍କୁ ସେ ଅବଗତ କରାଉଛନ୍ତି। ସେପରିକା 19 number, the essence of the poem is dash. କ'ଣ ନା all is well and wiseful put, God is the supreme creator of all things and beings, we should express of gratitude to God throughout life. D ଦେଲା ଅଲ୍ ଅଫ୍ this. ତେଣୁ ଦେଖ, ଏ ଯେଉଁ ଏ ବି ସି ବୁକ୍କୁ ବର୍ଣ୍ଣନା କରାଯାଇଛି, ସବୁ ବିଷୟରେ ଭଗବାନଙ୍କ ବିଷୟରେ ହିଁ ବର୍ଣ୍ଣନା କରାଯାଇଛି। ତେଣୁ ଯେହେତୁ ସବୁଗୁଡ଼ିକ ଭଗବାନଙ୍କ ପାଇଁ ସତ୍ୟ ଅଟେ, ତେଣୁ ଅଲ୍ ଅଫ୍ These ବା ଡି ହେବ ଏହାର ସଠିକ୍ ଉତ୍ତର। ସେପରିକା ପିଲାମାନେ, ଏବେ ଦେଖ 20 ନମ୍ବର। 20 ନମ୍ବର ଦେଲା କ'ଣ? Cecil Frances Alexander was poets of dash century. ସେ କେଉଁ ଶତାବ୍ଦୀର କବି ଅଟନ୍ତି ବା କେଉଁ ସେଞ୍ଚୁରୀର ସେ ଗୋଟେ କବି ଅଟନ୍ତି ବୋଲି ସେ କହିଲା। ଅପସନ୍ ଥିଲା 18th, 19th, 20th, 21 firster ଅଟନ୍ତି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେବ 19th ସେଞ୍ଚୁରୀର ବା 19 ସେଞ୍ଚୁରୀର ସେ କବି ଅଟନ୍ତି। ସେହିପରି ଦେଲା, Which of the following works is not by C.F. Alexander? ଏ ଭିତରେ CF Alexander କେଉଁଟି ଲେଖି ନାହାନ୍ତି? କ'ଣ କ'ଣ କହିଲା? Once in Royal David City, ସେପରି ଖ୍ରୀଷ୍ଟମାସ କାରୋଲ, ସେପରି Verse for Holy Season, Lucky Poems. ତେଣୁ ଏହାର କ'ଣ ହେବ? ଠିକ୍ ଉତ୍ତର କ'ଣ ହେବ? ଡି ହେବ ଏହାର ସଠିକ୍ ଉତ୍ତର, ଯାହାକି ସେସିଲ୍ ଫ୍ରାନ୍ସଙ୍କ ଦ୍ୱାରା ଲେଖା ହୋଇ ନାହିଁ। ସେପରିକା ଏବେ ଦେଖ, 22 ନମ୍ବର ଦେଇଛି, The sunset and the morning that brightness of dash. Sunset ଆଉ ମର୍ଣ୍ଣିଂରେ, ମାନେ ସନ୍ଧ୍ୟାରେ ଏବଂ ସକାଳରେ ବ୍ରାଇଟ୍ସ ଗୁଡ଼ିକ କିପରି ଥାଏ, ମାନେ କାହା ଉପରେ ଥାଏ? ସେ କ'ଣ ଅପସନ୍ ଗୁଡ଼ିକ ଦେଲା ନା, the mountains, the sky, the earth, the rivers. ତେଣୁ ଏଗୁଡ଼ିକ କେଉଁଠାରେ ହେଉଛି? ସନସେଟ୍ ଆଣ୍ଡ ମର୍ଣ୍ଣିଂ କେଉଁଠାରେ ହେଉଛି? ତେଣୁ ଏହାର ସଠିକ୍ ଉତ୍ତର ହେବ ବି, ଦ ସ୍କାଇ ହେବ ଏହାର ସଠିକ୍ ଉତ୍ତର, କାରଣ ଆକାଶରେ ହିଁ ସବୁ ଘଟୁଛି। ସେପରିକା ଏବେ ଦେଖ କ'ଣ ଦେଲା 23 number, The brightness of the sky here that refers to. ଯେଉଁ ବ୍ରାଇଟନେସ୍ ଅଫ୍ the sky କୁହାହେଲା, ସେଇଟା କାହାକୁ ରିଫର୍ସ କରୁଛି, ମାନେ କାହାକୁ ବୁଝାଉଛି? କ'ଣ? The sunset, the morning, the summer sun, both A and B. ତେଣୁ ଏବେ ଆମେ କ୍ୱେଶ୍ଚିନ୍କୁ ଡିସ୍କସନ୍ କଲେ। କ'ଣ କ'ଣ ଡିସ୍କସନ୍ କଲେ? ସେ କହିଲା ବ୍ରାଇଟନେସ୍ ଅଫ୍ the sky ସେ କାହାକୁ ବୁଝାଉଛି। ତେଣୁ ଏହାର ଠିକ୍ ଉତ୍ତର କ'ଣ ହେବ? ଆର ଠିକ୍ ଉତ୍ତର ହେବ କ'ଣ ହେବ କହିପାରିବ? ଆର ଠିକ୍ ଉତ୍ତର କ'ଣ ହେବ? ଏଇଟା ଠିକ୍ ଉତ୍ତର ହେବ ଏ, ଦ ସନସେଟ୍ ହେବ ଏହାର ଠିକ୍ ଉତ୍ତର, କାରଣ ସେ କହିଲା brightness of the sky that refers to the sunset. ସେପରିକି ଏବେ 24 ନମ୍ବର ଦେଲା, The poem All Things Bright and Beautiful is include in one of C.F. Alexander's works. It is dash. ମାନେ ଏ ପୋଏମ୍ଟା କାହା ସହିତ ସଂଶ୍ଳିଷ୍ଟ ହୋଇଅଛି? ସେ କହିଲା Hymn for Children, Christmas Carol, Verse of Holy Season, Solitary Reaper. ତେବେ ଏଇ ଅଧ୍ୟାୟରେ ଆମେ ଡିସ୍କସନ୍ କରିନେଇଛେ କେତେଟା ପ୍ରଶ୍ନରେ। ତେଣୁ ଠିକ୍ ଉତ୍ତର କ'ଣ ହେବ? ଆର ଠିକ୍ ଉତ୍ତର ହେବ ଏ, ହାଇମନ୍ ଫର୍ ଚିଲଡ୍ରେନ୍, ଯେଉଁ ପାଠରୁ ମାନେ ପିଲାମାନଙ୍କ ପାଇଁ ଏଇଟା ଲେଖାଯାଇଛି। ତେଣୁ ଏ ହେବ ଏହାର ଠିକ୍ ଉତ୍ତର। ସେହିପରିକା 25 ନମ୍ବର ହେବ କ'ଣ? The summer sun is described as dash. Summer sun ମାନେ ସମର ସନ୍କୁ କେଉଁ ବିଷୟରେ ଡିସ୍କ୍ରାଇବ୍ କରାଯିବା, ବର୍ଣ୍ଣନା କରାଯାଇଛି? କ'ଣ କହିଲା ନା pleasant, unpleasant, very hot, very bright. ମାନେ ଖୁସି, ମାନେ ପ୍ଲେଜଣ୍ଟ ମାନେ ଆନନ୍ଦଦାୟକ, ନା ଦୁଃଖଦାୟକ, ନା ଗରମ, ନା ବହୁତ ଉଜ୍ଜଳ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ସଠିକ୍ ଉତ୍ତର ହେବ ଏ, ପ୍ଲିଜଣ୍ଟ ବା ସମର ସନ୍ ପ୍ଲିଜଣ୍ଟ ମାନେ ଆନନ୍ଦଦାୟକ ବୋଲି କବି ଏ ପାଠରେ ବର୍ଣ୍ଣନା କରିଛନ୍ତି ସମର ସନ୍ର ସକାଳଟା। ସେହିପରି 26 ନମ୍ବର ଦେଇଛି, The poet talks about the dash in the winter. Poem କେଉଁ ୱିଣ୍ଟରର କେଉଁ ସମୟ ବିଷୟରେ ବର୍ଣ୍ଣନା କରିଛନ୍ତି? Welcomes sunlight, cold wind, hot wind, ସେପରି ସ୍ନୋଫଲ୍। ତେଣୁ କ'ଣ ଆର ସଠିକ୍ ଉତ୍ତର ହେବ? ଆର ସଠିକ୍ ଉତ୍ତର ହେବ କୋଲ୍ଡ ୱିଣ୍ଡ। ଶୀତ ଋତୁରେ ଯେଉଁ ଥଣ୍ଡା ଥଣ୍ଡା ପବନ ବହେ, ସେ ବିଷୟରେ ଏ ପାଠରେ ବର୍ଣ୍ଣନା କରାଯାଇଅଛି। ସେପରିକା 27 ନମ୍ବର ଦେଖ, The poet has told about dash fruit. କବିତାରେ କେଉଁ ଫ୍ରୁଟ୍ ବା ଫଳ ବିଷୟରେ କୁହାଯାଇଛି? Ripe fruit, raw fruit, rotten, none of these. ମାନେ କବିତାରେ ଯେଉଁ ଫଳ ବିଷୟରେ କୁହାଯାଇଛି, ତାର ସଠିକ୍ ଉତ୍ତର ହେବ ଏ, ରାଇପ୍, ମାନେ ପାଚିଲା ଫଳ ବିଷୟରେ ମଧ୍ୟ କୁହାଯାଇଛି ବା ଏ ହେବ ଏହାର ସଠିକ୍ ଉତ୍ତର। ସେପରି 28 ନମ୍ବର ଦେଇଅଛି, What is the word that rhymes with the word sings in the poem All Things Bright and Beautiful? ହେଲା, ଏ ରାଇମ୍ଟାରେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ସକୁ କାହା ସହିତ, ମାନେ କାହା ବିଷୟରେ କରାଯାଇଛି ତୁଳନା? କ'ଣ ନା ଥିଙ୍ଗସ୍, ବିଙ୍ଗସ୍, ୱିଙ୍ଗସ୍, ହାଇମିନ୍। ସେ ପଚାରିଲା, What is word that rhymes bright and beautiful? ହେଲା, ମାନେ ସିଙ୍ଗସ୍ ଯେଉଁ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ରେ ସିଙ୍ଗସର ସିଙ୍ଗସ୍ ପରିକା ଗୋଟେ ଅପୋଜିଟ୍ ୱାର୍ଡ଼ କୁହ, ଯେଉଁଟାକି ରାଇମ୍ ମାନେ ଯୋଡ଼ି ଶବ୍ଦ ହେଇପାରିବ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ବି, ୱିଙ୍ଗସ୍ ହେବ ଏହାର ସଠିକ୍ ଉତ୍ତର। ସେପରିକା ଏବେ ଦେଖ, 28 ନମ୍ବର ତ ସରିଲା, 29 ନମ୍ବର ଦେଖ, The two season mention in the poem All Things Bright and Beautiful are. କେଉଁ ଦୁଇଟି ଋତୁ ବିଷୟରେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ପାଠରେ ବର୍ଣ୍ଣନା କରାଯାଇଛି? ହେଲା summer and spring, spring and winter, summer and winter, autumn and winter. ତେଣୁ ପିଲାମାନେ, ଆମେ ଦେଖିଲେ ସମର ଆଣ୍ଡ ୱିଣ୍ଟର ବିଷୟରେ। ତେଣୁ ଏହାର ସଠିକ୍ ଉତ୍ତର ହେବ ସି, ସମର ଆଣ୍ଡ ୱିଣ୍ଟର। ତେବେ 30 ନମ୍ବର ଦେଖ, We gather roses by The dash. Rushes ହେଲା କ'ଣ? ଗୋଟେ ତୃଣ ଜାତୀୟ ଉଦ୍ଭିଦ, ଯାହାକୁ ଆମେ କେଉଁଠାରୁ ପାଇଥାଉ, ମାନେ ସେ ତୃଣ ଜାତୀୟ ଉଦ୍ଭିଦ କେଉଁଠାରୁ ମିଳିଥାଏ? ଅପସନ୍ ଦେଲା ୱାଟର, ପଣ୍ଡ, ରିଭର, ଲେକ୍। ଉତ୍ତର ହେବ ଏ ୱାଟର, କାରଣ ଜଳରେ ହିଁ ଏହି ପ୍ରକାର ଘାସ ବା ତୃଣ ଜାତୀୟ ଉଦ୍ଭିଦ ମିଳିଥାଏ। ସେହିପରିକା ଏବେ ଦେଖ, 31 ନମ୍ବର ଦେଲା, "The tall trees in the green wood, the underline word means କ'ଣ? ଯେଉଁ ଦେଲା ଉଡ୍, ତାର ଅଣ୍ଡରଲାଇନ୍ ୱାର୍ଡ଼ସ୍ ମିନ୍ସ କ'ଣ? ସେମାନେ କ'ଣ ସେଟା ସେ କହିଲା ନା modal verb, timber, firewood, trees covered land. ତେଣୁ ସେ କହିଲା କ'ଣ ନା ଉଡ୍। ତେଣୁ ଉଡ୍ ମାନେ କ'ଣ ନା ଗ୍ରୀନ୍ ଉଡ୍ କହିଲା। ଯେହେତୁ ଗ୍ରୀନ୍ ଉଡ୍ କହିଛି, ଏଇଟା କ'ଣ ହେବ? ଡି, ଟ୍ରିଜ୍ କଭର୍ଡ ଲ୍ୟାଣ୍ଡସ୍, ଛୋଟ ଛୋଟ ତୃଣକ ଜାତୀୟ ଦ୍ୱାରା କଭର୍ ହୋଇଥିବା, ପୂର୍ଣ୍ଣ ହୋଇଥିବା ଗୋଟିଏ ଭୂମି ବା ଯାହାକୁ ପଡ଼ିଆ ମଧ୍ୟ ଆମେ କହିପାରିବା। ସେହିପରି 32 ନମ୍ବର କ'ଣ ଦେଇଅଛି? Where do we play? ଆମେ ସମସ୍ତେ କେଉଁଠି ଖେଳୁ? କ'ଣ ନା in the fields, on lands, in the meadows, none of these. ତେଣୁ ପିଲାମାନେ, ଭଲ ଭାବରେ ଦେଖ, କୋଶ୍ଚିନ୍ଟା କ'ଣ ଦେଇଅଛି ନା ଇନ୍ the fields ପଡ଼ିଆରେ, ନା ଲ୍ୟାଣ୍ଡସ୍ ଭୂମିରେ, ନା ମିଡୋସ୍ ମାନେ ମଧ୍ୟ ସେ ପଡ଼ିଆ, ଯେଉଁଟାକି ତୃଣ ଅଂଶ କିଛି ଅଧିକ ଥିବ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା ସି ହେବ, ଇନ୍ the ମିଡୋସ୍ ହେବ ଏହାର ସଠିକ୍ ଉତ୍ତର। ସେପରିକି ଏବେ 33 ନମ୍ବର ଦେଖ, What do we see in the green wood? ଦେଲା କ'ଣ ନା ଗ୍ରୀନ୍ ଉଡ଼୍ରେ ଆମେ କ'ଣ ସବୁ ମାନେ କାହାକୁ ଦେଖିପାରୁ? କ'ଣ କ'ଣ ନା tall animal, tall birds, tall trees, none of these. ତେଣୁ ସେ ପଚାରିଲା ଗ୍ରୀନ୍ ଉଡ଼୍, ଯଦି ଗ୍ରୀନ୍ ଉଡ଼୍ ମାନେ କ'ଣ? ଜଙ୍ଗଲକୁ କୁହାଯାଉଛି। ତେଣୁ ସେଠି କେଉଁ ପ୍ରକାର ଗଛ ଥିବ? ଟଲ୍ ଟ୍ରିଜ୍ ହିଁ ଥିବ ନା। ତେଣୁ ଏହାର ସଠିକ୍ ଉତ୍ତର ଟଲ୍ ଟ୍ରିଜ୍ ବା ବହୁତ ଉଚ୍ଚ ଉଚ୍ଚ ଜାତୀୟ ଗଛ। ସେହିପରିକା ଦେଲା 34 number, God has given us eyes to see dash. ଭଗବାନ ଆମକୁ ଆଖି ଦେଇଛନ୍ତି କ'ଣ କରିବା ପାଇଁ ନା the meadows, the tall trees, his beautiful creation, beautiful birds. ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ ବା ଜଗତକୁ ଦେଖିବା ପାଇଁ ଆଖି ଦେଇଛନ୍ତି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ସେହିପରି 35 ନମ୍ବର ଦେଇଛନ୍ତି, To tell the greatness of God we have been bestowed upon dash. ସେ କ'ଣ କହିଲା? ଅପସନ୍ ଗୁଡ଼ିକ ଦେଖିନିଅ। ଅପସନ୍ ଗୁଡ଼ିକ କ'ଣ କହିଲା ନା ଆଇସ୍, ଇୟର୍, ଲିପ୍ସ, ନୋଜ୍। ଭଗବାନଙ୍କର ବିଷୟରେ ଭଲ ଭଲ କଥା କହିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି? ତେଣୁ ସଠିକ୍ ଉତ୍ତର ହେବ ସି, ଲିପ୍ସ ହେବ ଏହାର ସଠିକ୍ ଉତ୍ତର। ସେହିପରି 36 number, In the poem the poet has described God as dash: the supreme creator, almighty, omniscient, none of these. ତେଣୁ ଭଗବାନ ହେଲେ ସବୁଠାରୁ ସୃଷ୍ଟିକର୍ତ୍ତା, ଯିଏକି ମହାନ, ତା ସହିତ ସର୍ବଶକ୍ତିମାନ। ତେଣୁ ବି ହେବ ଏହାର ସଠିକ୍ ଉତ୍ତର, ଅଲ୍ ମାଇଟି ହେବ ଏହାର ସଠିକ୍ ଉତ୍ତର। ସେହିପରି 37 ନମ୍ବର ଦେଖ, The summer according to the poet is dash. ଏ ପାଠରେ ସମରଟା କ'ଣ, ମାନେ ସମର କେଉଁ ଗୁଣ ବିଷୟରେ ବର୍ଣ୍ଣନା କରାଯାଇଛି? The warmest season of the year, ସବୁଠାରୁ ୱାର୍ମ ଗରମ ଋତୁ କହିଲେ ଚଳେ, ନା the pleasant season of the year, ସବୁଠାରୁ ଆନନ୍ଦଦାୟକ ସିଜନ୍, ନା the season with the temperate weather, ମାନେ କିଛି ୱେଦର ବା କିଛି ପାଗ ସମ୍ବନ୍ଧୀୟ, ନା ଅଲ୍ the above, ନା ସବୁ ଗୁଡ଼ିକ। ତେଣୁ ଆମେ ଜାଣିଛେ ନା ଯଦି ସମର ଋତୁ ହେବନି ତେବେ ରେନ୍ ଋତୁ ଆସିବନି, ରେନ୍ ଋତୁ ଆସିବନି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା B, the pleasant season of the year, ସବୁଠାରୁ ଆନନ୍ଦଦାୟକ ଋତୁ କହିଲେ ଏହାକୁ ଚଳିବ। ସେହିପରି 38 ନମ୍ବର ଦେଇଛି, In the poem All Things Bright and Beautiful the poet says that God has given us lips to dash. ମାନେ ସେ କହିଲା ଏ ପାଠରେ ଭଗବାନ ଆମକୁ ଓଠ ଦେଇଛନ୍ତି କ'ଣ କରିବା ପାଇଁ? କ'ଣ ନା ଦେଲା whatever we want to, what is right and what is wrong. C ଦେଲା what is beautiful and what is ugly, what is wonderful creator God is. ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ଅନୁମାନ କରିଥିବ, ଡି, ଭଗବାନଙ୍କ ସୃଷ୍ଟି କିପରି ଆଉ ଭଗବାନ ସୃଷ୍ଟିରେ ସମସ୍ତେ ସମାନ, ଆଉ ଭଗବାନଙ୍କ ସୃଷ୍ଟିକୁ ଆମ କ'ଣ କରିବା ନା ତାଙ୍କର ମହାନତା ବିଷୟରେ କହିବା ପାଇଁ ଭଗବାନ ଆମକୁ ଲିପ୍ସ ବା ଓଠ ଦେଇଛନ୍ତି। ସେପରିକା ପିଲାମାନେ, ଆମେ ପାଖାପାଖି ଏବେ କ'ଣ କଲେଣି, 38 ନମ୍ବର ତ ଡିସ୍କସନ୍ କରିନେଲେଣି, ବାକି ଦୁଇଟି ନମ୍ବର ଅଛି। ମୁଁ ତୁମକୁ ପୁଣି ଥରେ କହୁଛି, ଯଦି ତୁମମାନଙ୍କୁ ଅନ୍ୟ କିଛି ସବଜେକ୍ଟର MCQ ଯଦି ତୁମେମାନେ ଚାହୁଁଛ, କମେଣ୍ଟ ସେକ୍ସନରେ କମେଣ୍ଟ କର କ'ଣ କ'ଣ MCQ ଚାହୁଁଛ, ତାକୁ ନେଇକି ମୁଁ କ'ଣ କରିବି, MCQ ପ୍ରସ୍ତୁତ କରିବି। ତେଣୁ ପିଲାମାନେ, ତୁମେ SA exam, SA 1 ଯେଉଁ ଏକ୍ଜାମ୍ ହେବ ସେଥିପାଇଁ ପ୍ରିପେୟାର ହେଉଥାଅ ଏବଂ ଭିଡ଼ିଓ ଗୁଡ଼ିକ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାଅ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର କିମ୍ବା ନ କର, ସେଥିରେ କିଛି ମତଲବ ନାହିଁ ପିଲାମାନେ। ତେଣୁ ତୁମେମାନେ ଖାଲି ଦେଖ ସେ ଯେଉଁ SA 1 ପରୀକ୍ଷା ଆଉ ଯେଉଁ ଆଗକୁ ଆଗକୁ ଯେଉଁ ଏକ୍ଜାମ୍ ଗୁଡ଼ିକ ଆସୁଛି, ଯେମିତିକା ତୁମର କ'ଣ ହେବ, F1 ଗଲା, F2 ଆସିଲା, ସେହିପରିକି ଏବେ ଶେଷରେ କ'ଣ ହେବ, ଆଉ ଦୁଇଟା ଏକ୍ଜାମ୍ ହେବ, F3 F4 ହେବ।
ସେହିପରିକା ତାପରେ କ'ଣ ହେବ? SA2 exam ହେବ। ସେଥି ନିମନ୍ତେ ମଧ୍ୟ ଭିଡ଼ିଓ ଗୁଡ଼ିକ କ'ଣ କରାହେବ? MCQ ପ୍ରସ୍ତୁତ କରାଯିବ। ତେବେ ଦେଖ, ଏବେ 39 ନମ୍ବର ପ୍ରଶ୍ନ ଦେଖ। ଏଣ୍ଡ କ'ଣ ଦେଖିବ 39 ନମ୍ବର ପ୍ରଶ୍ନ ନା, lips that we can tell express the poet's dash। ଯେଉଁ ଲିପ୍ସ ଦେଇଛନ୍ତି, ସେ ଲିପ୍ସ ଦ୍ୱାରା ଆମେ କ'ଣ କରିବା ନା ପୋଏଟ୍ କାହାର, ମାନେ ପୋଏଟ୍ କାହା ବିଷୟରେ କହିଛନ୍ତି, ଭଗବାନଙ୍କ କେଉଁ ଗୁଣ ବିଷୟରେ କହିଛନ୍ତି? କ'ଣ ହେବ ନା gratitude to God, prayer to God, obligation to God, flattery to God। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା A, sorry, A, gratitude to God, ଭଗବାନଙ୍କ ମହାନତା ବିଷୟରେ କହିଛନ୍ତି। ସେପରିକା 40 ନମ୍ବର ଦେଲା, we enjoy God's creation through dash sense organ। ଆମେ ଭଗବାନଙ୍କ ଏ ଯେଉଁ ଅଛି କ୍ରିଏସନ୍, ଏ ସୃଷ୍ଟିକୁ କେମିତି ଏନ୍ଜୟ କରୁଛେ? ତେଣୁ ପିଲାମାନେ ଦେଖ, କ'ଣ ଦେଲା ନା ଫୋର୍ ସେନ୍ସ ଅର୍ଗାନ୍, ନା ଫାଇଭ୍ ସେନ୍ସ ଅର୍ଗାନ୍, ନା ସିକ୍ସ ଅର୍ଗାନ୍, ନା ସେଭେନ୍ ସେନ୍ସ ଅର୍ଗାନ୍। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତରଟି ହେବ, ସରି, ଏହାର ସଠିକ୍ ଉତ୍ତରଟି ହେବ ବି, ଫାଇଭ୍ ସେନ୍ସ ଅର୍ଗାନ୍ ଦ୍ୱାରା ଆମେ ଆକୁ ଅନୁଭୂତ କରିଥାଉ। ସେପରିକା ପିଲାମାନେ, ଆମର ତ 40ଟି ଏକ୍ସ ମାନେ MCQ ଏବେ ସରିଯାଇଅଛି। ତ ପିଲାମାନେ, ତୁମେ SA1 exam prepare ହୁଅ, ତା ସହିତ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ମଧ୍ୟ ପ୍ରିପେୟାର ହେବା ପାଇଁ MCQ ଗୁଡ଼ିକ ଦେଖ। ତ ପିଲାମାନେ।